ମିସିଂ ରିପୋର୍ଟ ହେବା ପୂର୍ବରୁ ବି ଆମର ଅଲରେଡ଼ି ଯେତେବେଳେ ଆମ ପାଖରେ ଇନଫର୍ମେସନ୍ ଆମେ ରିସିଭ୍ କରିଥିଲୁ, ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ଫାୟାର, ତାପରେ ଓଡ୍ରାଫ ଟିମ୍ ମାନଙ୍କୁ ରିକ୍ୱିଜିସନ୍ ଦିଆହେଇଥିଲା। ସେମାନେ ଆସିକି ଏଠି ଖୋଜାଖୋଜି କରିଥିଲେ। ଫାର୍ଷ୍ଟ ଦିନ ଯେତେବେଳେ ଆମେ ଅସଫଳ ହେଇଥିଲୁ, ତାପରେ ଏନଡିଆରଏଫ୍ ଟିମ୍କୁ ବି ରିକ୍ୱିଜିସନ୍ ଦିଆହେଇଥିଲା। ସବସିକ୍ୱେଣ୍ଟଲି ନେଭି, ଯେଉଁଟା ଆମର ଆଇଏନ୍ଏସ୍ ଚିଲିକାରେ ଅଛନ୍ତି, ତାଙ୍କୁ ବି ରିକ୍ୱିଜିସନ୍ ଦିଆହେଇଥିଲା। ଆଉ ଗୋଟେ ଷ୍ଟାର୍ଟଅପ୍ ଯିଏ ଅଛନ୍ତି ଏନ୍ଆଇଟି ରାଉରକେଲାର, ସେମାନେ ବି ଆସିକି ଆମକୁ ସହଯୋଗ କରିଥିଲେ। ସମସ୍ତଙ୍କ ସହଯୋଗରେ ଆଜି ମର୍ଣ୍ଣିଂରେ ଯେତେବେଳେ ରେସ୍କ୍ୟୁ ପୁଣି ଷ୍ଟାର୍ଟ ହେଇଥିଲା, ସେ ଟାଇମ୍ରେ ଆମେ ପିଲାଟିକୁ ଉଦ୍ଧାର କରିଥିଲୁ। ଏବେ ଆଣିକି ତାକୁ ଆମେ ଏଠି ରଖିଛୁ। ତାଙ୍କ ଫ୍ୟାମିଲି ମେମ୍ବର ବି ପ୍ରେଜେଣ୍ଟ ଅଛନ୍ତି। ଏବେ ହସ୍ପିଟାଲକୁ ଆମେ ପିଏମ୍ ପାଇଁ ପଠେଇବୁ ଆଉ ଫର୍ଦର ଯାହା ଅଛି ଆକ୍ସନ୍ ତାକୁ ନିଆଯିବ।
ତାଙ୍କ ପରିବାର ବର୍ଗଙ୍କର ଯୋଉ ଅଭିଯୋଗ ବର୍ତ୍ତମାନ ହଉଛି, ଯୋଉ ପିଲାମାନେ ଆସିଥିଲେ ସେମାନଙ୍କୁ ବର୍ତ୍ତମାନ ରଖାଯାଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏସବୁ ଭିତରେ ପୋଲିସ ବର୍ତ୍ତମାନ କୋଉ ଦିଗକୁ ଦେଖୁଛି?
ବର୍ତ୍ତମାନ ସେଟା ଲାଗି ଅଣ୍ଡର ଇନଭେଷ୍ଟିଗେସନ ଅଛି। ଏବେ ତ ଆମେ ପାଇଲୁ, ଆମର ଯେ ମିସିଂ ଥିଲେ ହେଲା କି ଏବେ ଆମେ ପାଇଛୁ। ଏବେ ପିଏମ୍ ରିପୋର୍ଟକୁ ବି ଆମେ ହେଲା କି ତର୍ଜମା କରିବୁ। ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଅଛି ହେଲା କି ଗ୍ରହଣ କରିବୁ।
ପୂର୍ବରୁ ଏଇ ଜାଗାରେ ଆହୁରି ମଧ୍ୟ ଦୁଇଟି ସଲିଳ ସମାଧି ହୋଇଛି ଏବଂ ପୋଲିସ ପାଖରେ ଏ ସମ୍ପର୍କରେ ବାରମ୍ବାର ମିସିଂ ରିପୋର୍ଟ ହଉଛି। ପୋଲିସ ମଧ୍ୟ ଆସୁଛି, ହଇରାଣ ହଇରାଣ କରିଦେଇକି ଡେଡ୍ ବଡି ରେସ୍କ୍ୟୁ କରୁଛି। ବର୍ତ୍ତମାନ ବିପଦପୂର୍ଣ୍ଣ ଅଞ୍ଚଳ, ବ୍ଲାକ୍ ସ୍ପଟ ଯାହାକୁ କହୁଛନ୍ତି, ଏଇ ଜାଗାକୁ ନେଇକି ପୋଲିସର ପଦକ୍ଷେପ କଣ ରହିବ?
ଆମେ ତ କହିବୁନି। ଦେଖନ୍ତୁ, ଏଇଟା ହେଉଛି ପୋଲିସର ଡ୍ୟୁଟି ଅଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ବି ଡ୍ୟୁଟି ଅଛି, ଯେତେବେଳେ କିଏ ମିସିଂ ହେଉଛନ୍ତି ତାଙ୍କୁ ହେଲା କି ରେସ୍କ୍ୟୁ କରିବା। ଏଇଟା ତ ଆମେ ହଇରାଣ କହିବୁ ନାହିଁ। ଆମେମାନେ ବିଭିନ୍ନ ହେଲା କି ଆଙ୍ଗଲରୁ ହେଲା କି ସମସ୍ତଙ୍କ ପାଖରେ ଆୱାରନେସ୍ କ୍ରିଏଟ୍ କରୁଛୁ। ଲାଷ୍ଟ ଟାଇମ୍ ବି ଯେବେ ଇନସିଡେଣ୍ଟ ହେଇଥିଲା ହେଲା କି ଆମେ ଆୱାରନେସ୍ କ୍ରିଏଟ୍ କରିଲୁ। ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଅପିଲ କରୁଛୁ ଯେ ଏଇଟା ସେମିତି କୌଣସି ସ୍ପଟ ନୁହଁ ଯେ ଯୋଉ ଜାଗାରେ ଆସିକି ଆପଣମାନେ ହେଲା କି ରିଲ୍ ଉଠେଇବେ କିମ୍ବା ଅନ୍ୟାନ୍ୟ ଜିନିଷ ଇଏ କରିବେ। ତ ଏଇଟା ବିପଦ ସଂକୁଳ ଜାଗା ଅଛି। ଏଭଳିଆ ଜାଗା ନିଜକୁ ହେଲା କି ଦୂରେଇ ରଖନ୍ତୁ।